ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ ଓଟିଇଟି ଆସ୍ପିରାଣ୍ଟକୁ ଓଡ଼ିଶା ଟେଟ୍ କ୍ରାକର ୱାଇଟି ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନଙ୍କର OTET paper 1 and paper 2ର previous year question already practice ସରିଥିବ। ତେବେ ଆଜିର କ୍ଲାସ୍ରେ ଆମେ 2022ରେ କଣ୍ଡକ୍ଟ ହୋଇଥିବା ସ୍ପେଶିଆଲ ଓଟିଇଟି ପେପର 1ର ଇଭିଏସ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା, ଯାହାକି ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହୋଇପାରିବ। ତେବେ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। The best conductor of heat among the following is alcohol, ether, mercury and option ଡିରେ ଅଛି କି ଆପଣଙ୍କର ୱାଟର। ତେବେ ଯଦି ଏହାର ସଠିକ୍ ଆନ୍ସର ଦେଖିବା, କ'ଣ ହେବ ନା ଆପଣଙ୍କର ମର୍କୁରୀ ହେବ। ଆପଣମାନେ ଜାଣନ୍ତି କି ତାପ ମାପକ ଯନ୍ତ୍ର, ଯାହାକି ଆପଣମାନେ ଫିଭର ସମୟରେ ୟୁଜ୍ କରିଥାନ୍ତି। ତେବେ ରାଇଟ୍ ଆନ୍ସର ହେବ ଆପଣଙ୍କର ମର୍କୁରୀ ବା ପାରଦ। ଦେନ୍ ଦେଖିବା question number 122, the total number of atoms in, ତ ୟାର ଆଟମ୍ ବା ପରମାଣୁ ସଂଖ୍ୟା କେତେ? ଅପସନ୍ ଏ ରେ ଅଛି 14, then option B 13, option C 10, option D ଅଛି 16। ତ ଯଦି କାଲକୁଲେଟ୍ କରିବେ, ରାଇଟ୍ ଆନ୍ସର ହେବ ଅପସନ୍ ଏ 14। ମୁଭ୍ କରିବା question number 123, unit of weight is kilogram, gram, newton, option D ଅଛି ଜୁଲ୍। ତେବେ ସଠିକ୍ ଆନ୍ସର କ'ଣ ହେବ? ବିଲକୁଲ ଅପସନ୍ ସି ହେବ ରାଇଟ୍ ଆନ୍ସର, ନ୍ୟୁଟନ। ଦେନ୍ ଦେଖିବା question number 124, a body of mass 10 kg is traveling with uniform speed of 5 meter per second. Its kinetic energy is, option A ରେ ଅଛି 125 joule, then option B ଅଛି କି 50 joule, option C 1000 joule and option D ରେ ଅଛି 1250 joule। ତେବେ ସଠିକ୍ ଆନ୍ସର କ'ଣ ହେବ? ତ ଆପଣମାନେ ଜାଣନ୍ତି ୟାର ଗୋଟେ ଫର୍ମୁଲା ଅଛି। କ'ଣ ସେ ଫର୍ମୁଲା ନା ହାଫ୍ ଇଣ୍ଟୁ MV square। ଯଦି ଆମେ କାଲକୁଲେଟ୍ କରିବା, ତେବେ ଆପଣଙ୍କର ଆସିବ କେତେ ନା ହାଫ୍ ଇଣ୍ଟୁ ଆପଣଙ୍କର ମାସ୍ ଅଛି କେତେ 10, ଏଣ୍ଡ ଆପଣଙ୍କର ଯଦି ଦେଖିବା uniform speed of 5 meter per second, ତେବେ ଆମେ 5ର ସ୍କୋୟାର ନେଇପାରିବା, then half into 10 into 25। ଯଦି ୟାକୁ ଆପଣମାନେ କାଲକୁଲେଟ୍ କରିଦେବେ, ଦୁଇ ପଞ୍ଚା 10 ଆପଣଙ୍କର ଆସିଲା, ଏଣ୍ଡ 25 ଇଣ୍ଟୁ 5, 25 ଇଣ୍ଟୁ 5 ଯଦି ଆମେ କରିବା, 125 ଜୁଲ୍ ଆସିବ ଆପଣଙ୍କର କରେକ୍ଟ ଆନ୍ସର। ତେବେ ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର। ଦେନ୍ ଦେଖିବା question number 125, a flying bird possess which type of energy? Potential energy, kinetic energy, both potential and kinetic energy, option D ରେ ଅଛି କି ନନ୍ ଅଫ୍ this. ତେବେ ସଠିକ୍ ଆନ୍ସର କ'ଣ ହେବ? ଏବଂ ପ୍ରାୟ କ୍ୱେଶ୍ଚିନ୍ ଆପଣଙ୍କର ସ୍ପେଶିଆଲ ଓଟିଇଟି ପ୍ରଥମେ କଣ୍ଡକ୍ଟ ହେଇଥିଲା, ଦେନ୍ ଆପଣଙ୍କର ଯେଉଁ ନର୍ମାଲ ଓଟିଇଟି ଆସିଥିଲା, ଫ୍ରେଶ୍ ଓଟିଇଟି ଆପଣମାନେ କହିପାରିବେ, ଏବଂ ପ୍ରାୟ ରିପିଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ସିଡିପି ସେକ୍ସନର ହଉ କି ଆପଣଙ୍କର ମ୍ୟାଥମେଟିକ୍ସର ହଉ। ତ ନିଶ୍ଚିନ୍ତ ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତ ଦେଖିଥିବେ, ବଟ୍ ସ୍ପେଶିଆଲ ଓଟିଇଟି କ୍ୱେଶ୍ଚିନ୍ ପ୍ରାୟ ଆପଣମାନେ ଦେଖିନଥିବେ, ତ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 125ର ରାଇଟ୍ ଆନ୍ସର ହେବ option C, both potential and kinetic energy. Move କରିବା next question. Those who are in search of truth of science, which method they use? Inductive, analysis, discussion, synthesis. ତେବେ ରାଇଟ୍ ଆନ୍ସର କ'ଣ ହେବ? ଯଦି ଆମେ ଦେଖିବା ଏର according to question, science, which method they use, ତେବେ ସଠିକ ଆନ୍ସର କ'ଣ ହେବ? ଆନାଲିସିସ୍ ବା ଆମେ ଯାହାକୁ ବିଶ୍ଳେଷଣ ବୋଲି କହିଥାନ୍ତି। ତେବେ କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ବି ହେବ। ମୁଭ୍ କରିବା question number 127, what should be avoided in anecdotal records? ସଠିକ ଆନ୍ସର କ'ଣ ହେବ? What should be avoided in anecdotal records? Question number 127, ଯାହାକି ଲିଖିତ ବିବରଣୀରେ କେଉଁଟି ରହିବା ଉଚିତ ନୁହେଁ? ତ ୟାର ସଠିକ ଆନ୍ସର କ'ଣ ହେବ? ଆପଣଙ୍କର ଅପସନ୍ ଦେଖିଲେ, ଦେନ୍ ଯଦି ଆମେ ଦେଖିବା, ୟାର ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। ମୁଭ୍ କରିବା next question. Who is the first citizen of India? ବହୁତ ଇଜି କ୍ୱେଶ୍ଚିନ୍। କିଏ ଭାରତର ପ୍ରଥମ ନାଗରିକ ଅଟନ୍ତି? ସମସ୍ତେ ଏହାର ସଠିକ ଆନ୍ସର ଦେଇସାରିଥିବେ, ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ଦେନ୍ ଦେଖିବା question number 129, how many members are being nominated By the President to Rajya Sabha? ବହୁତ easy question, option A right answer. 10 ଜଣ ସଦସ୍ୟ କ'ଣ ନା ଯଦି ଆମେ ଦେଖିବା ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହୋଇଥାନ୍ତି। ଦେନ୍ ଦେଖିବା next question 130. According to which article of Constitution state emergency can be declared? ତ ଷ୍ଟେଟ୍ ଏମର୍ଜେନ୍ସି ପଚାରିଛି। ଆପଣମାନେ ଜାଣନ୍ତି, ପ୍ରଥମେ 1962ରେ ଥିଲା ଏମର୍ଜେନ୍ସି, ଦେନ୍ ଯଦି ଆମେ ଦେଖିବା 71, ଦେନ୍ ଆପଣଙ୍କର 75ରେ ଥିଲା। ତ ଷ୍ଟେଟ୍ ଏମର୍ଜେନ୍ସି ଏଠି ପଚାରିଛି ମାନେ ଆପଣମାନେ ଅପସନ୍ ସି କ୍ଲିକ୍ କରିପାରିବେ, 356, 356। Odisha High Court was established in the year of dash. Question number 131. ତେବେ ସଠିକ୍ ଆନ୍ସର କ'ଣ ହେବ? 1942, 1947, 1948, ଆପଣଙ୍କର ଅପସନ୍ ଡିରେ ଅଛି କି 1950। ଅପସନ୍ ସି ହେବ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ସୁପ୍ରିମକୋର୍ଟ ପଚାରିଥାନ୍ତା, ତାହେଲେ ଆପଣମାନେ କ୍ଲିକ୍ କରିଥାନ୍ତେ 1950। ତେବେ ଏଠି ସଠିକ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 131ର? 1948। ମୁଭ୍ କରିବା। When did Jayee Rajguru take the control of administration of the state? ସେଇ ସମୟରେ ଆପଣଙ୍କର ଆନ୍ସର କିରେ ଅନେକ ପିଲା ଚ୍ୟାଲେଞ୍ଜ କରିଥିଲେ ଏଇ କ୍ୱେଶ୍ଚିନ୍କୁ, ବଟ୍ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର 1804। ବଟ୍ 1857କୁ ନେଇକି ପ୍ରଶ୍ନ ଉଠିଥିଲା, ବିଲକୁଲ ନୁହେଁ, ଆପଣଙ୍କର 1804 ହିଁ ହେବ correct answer. Which of the following can be a type of timeline? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଯଦି ଆମେ ଦେଖିବା ସମୟରେଖାର ଏକ ପ୍ରକାର ହୋଇପାରେ? ଅପସନ୍ ଡି କ୍ଲିକ୍ କରିପାରିବା, all of these, progressive, pictorial, then ଆପଣଙ୍କର comparative. Which is a map according to scale? Political map, climate map, climatic map, topographical map, none of these. ତେବେ ସଠିକ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 134? ଏହାର ସଠିକ୍ ଆନ୍ସର ଯଦି ଆମେ ଦେଖିବା, ତାହେଲେ କ୍ୱେଶ୍ଚିନ୍ ନମ୍ବର 134 ହେବ ଅପସନ୍ ଏ, ପଲିଟିକାଲ ମ୍ୟାପ୍। ଏବଂ ଆପଣଙ୍କର ଆନ୍ସର କିରେ ମଧ୍ୟ ପଲିଟିକାଲ ମ୍ୟାପ୍ ଥିଲା। Which psychologist first introduced field trip method for teaching history? ତ ଏଠି କ୍ୱେଶ୍ଚିନ୍ ପଚାରିଛି କ'ଣ ନା କେଉଁ ମନୋବିଜ୍ଞାନୀ ଯିଏକି ଇତିହାସ ଶିକ୍ଷଣ ପାଇଁ ପ୍ରଥମେ ଫିଲ୍ଡ ଟ୍ରିପ୍ ଅର୍ଥାତ୍ କ୍ଷେତ୍ର ପରିଭ୍ରମଣ ପଦ୍ଧତିର ସୂତ୍ରପାତ କରିଥିଲେ? ଜନ୍ ଡୁଇ। ଆପଣମାନେ ତ ଜାଣନ୍ତି ପ୍ରକଳ୍ପ ପଦ୍ଧତି ଜନ୍ ଡୁଇଙ୍କ ବାସ୍ତବବାଦୀ ତତ୍ତ୍ୱକୁ ନେଇକି କିଏ ନା କିଲପ୍ୟାଟ୍ରିକ୍ ଏବଂ ଷ୍ଟିଭେନସନ୍, 1930। ଷ୍ଟିଭେନସନ୍ ଏବଂ କିଲପ୍ୟାଟ୍ରିକ୍ ଆପଣମାନେ ଜାଣନ୍ତି ପ୍ରକଳ୍ପ ପଦ୍ଧତି। ତେବେ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ, ରେନ୍। ତ ପଚାରିଛି କ'ଣ ନା ଇତିହାସ ଶିକ୍ଷାଦାନ ପାଇଁ ବା ଇତିହାସ ଶିକ୍ଷଣ ପାଇଁ, ଟିଚିଂ ହିଷ୍ଟ୍ରି। ତେଣୁ ଏଠି ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ରେନ୍। ତ ଆନ୍ସର କିରେ ଆପଣଙ୍କର କିଲପାଟ୍ରିକ୍ ଥିଲା, ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣମାନେ ଜାଣନ୍ତି ପ୍ରକଳ୍ପ ପଦ୍ଧତିରେ ଜନ୍ ଡୁଇଙ୍କ ବାସ୍ତବବାଦୀ ତତ୍ତ୍ୱକୁ ଆଧାରିତ ହୋଇକି କିଲପାଟ୍ରିକ୍ ଏବଂ ଷ୍ଟିଭେନସନ୍ ଦେଇଥିଲେ। ଷ୍ଟିଭେନସନ୍ 1930ରେ ଦେଇଥିଲେ। Carrier of dengue disease is? ତେବେ ଡେଙ୍ଗୁ ରୋଗର ଯଦି ଆମେ ବାହକ କହିବା, ତାହେଲେ କିଏ? ଏଡିସ୍ ମସ୍କିଟୋ, କ୍ୟୁଲେକ୍ସ ମସ୍କିଟୋ। ତେବେ ୟା ରାଇଟ୍ ଆନ୍ସର କ'ଣ ହେବ? ବିଲକୁଲ ତ କ୍ୟୁଲେକ୍ସ ହେବନି, ଅପସନ୍ ସି ନୁହଁ, ଅପସନ୍ ଡି ନୁହଁ, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ ହେବ, ଏଡିସ୍ ମସ୍କିଟୋ, ଏଡିସ୍ ମଶା ଦ୍ୱାରା। The biochemical laboratory of human body is? ଯାହାକି ଗୋଟିଏ ମାନବ ଶରୀରର ବାୟୋକେମିକାଲି ଲାବୋରେଟୋରୀ କାହାକୁ କୁହାଯାଏ? Stomach, liver, kidney, intestine. ତେବେ ସଠିକ୍ ଆନ୍ସର କ'ଣ ହେବ question number 137? Option B, liver, ବା ଯାହାକୁ ଆମେ କ'ଣ କହିଥାନ୍ତି ନା ଲାବୋରେଟୋରୀ ଅଫ୍ ହ୍ୟୁମାନ୍ ବଡି ବୋଲି କହିଥାନ୍ତି। ମୁଭ୍ କରିବା question number 138. Animals which is or are active at night? ତ ସ୍ପେଶିଆଲ ଓଟିଇଟିର କ୍ୱେଶ୍ଚିନ୍ ଆପଣମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି। ଆଶା କରେ ନିଶ୍ଚିନ୍ତ ଆପଣ ଏକ୍ଜାମ୍ ପୂର୍ବରୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ଉଚିତ, ଯଦ୍ୱାରା କି ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇପାରିବ। ଏବଂ ପ୍ରାୟ ଏମିତି କ୍ୱେଶ୍ଚିନ୍ ଆପଣଙ୍କର ସିଡିପି ସେକ୍ସନର ହଉ କି ଲାଙ୍ଗୁଏଜ ଓଡ଼ିଆର ପେଡାଗୋଜି କ୍ୱେଶ୍ଚିନ୍ ହଉ, ତ ରିପିଟେଡ୍ କ୍ୱେଶ୍ଚିନ୍ ଆସୁଛି। ତେବେ ସଠିକ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 138?
ଓଲ୍ଫ ଅର୍ଥାତ୍ ପେଚା ଆପଣଙ୍କର। ଦେନ୍ ଅପସନ୍ ବିରେ ଅଛି ର୍ୟାଟ୍, ମୂଷା ଏବଂ କକ୍ରୋଚ, ଅସରପା। ସଠିକ୍ ଆନ୍ସର ଆପଣଙ୍କର option D, all of these. Renewable source of energy is, option ଏରେ ଅଛି coal, petroleum, plants, uranium. Renewable ଅର୍ଥାତ୍ ଆପଣଙ୍କର ନବୀକରଣ ଯୋଗ୍ୟ ତ ଶକ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା ନବୀକରଣ ଶକ୍ତିର ଉତ୍ସ କେଉଁଟି? ଆପଣମାନେ ଜାଣନ୍ତି, କୋଇଲା ଦିନେ ନା ଦିନେ ଆପଣଙ୍କର ସରିଯିବ ବା ପେଟ୍ରୋଲିୟମ ମଧ୍ୟ ନିଶ୍ଚିନ୍ତ ଇଏ ସରିବ, ୟୁରେନିୟମ ମଧ୍ୟ ସରିଯିବ। ବଟ୍ ଆପଣଙ୍କର ଯଦି ଆମେ ଦେଖିବା ପ୍ଲାଣ୍ଟସ୍, ଇଏ ଗୋଟେ ହେଉଛି କ'ଣ ନା renewable source of energy. Then ଦେଖିବା question number 140. The amount of WBC, white blood cell, in 1 cubic milliliter blood is. ତ ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଆନ୍ସର କିରେ କନଫ୍ୟୁଜ କରିଦେଲା ପିଲାମାନଙ୍କୁ। Question number 145, 140. ତେବେ ଏହାର ସଠିକ ଆନ୍ସର ହେବ ଆପଣଙ୍କର ଅପସନ୍ ବି, 7000ରୁ 8000। ଦେନ୍ ଦେଖିବା question number 141. Which one is not found in animal cell? ଯାହାକି ଗୋଟିଏ ପ୍ରାଣୀମାନଙ୍କର ଜୀବକୋଷରେ ଦେଖାଯାଇନଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଣୀମାନଙ୍କର ଜୀବକୋଷରେ ନଥାଏ? ଆନିମଲ ସେଲ୍ ପଚାରିଛି ଏବଂ is not ପଚାରିଛି। ତେବେ ସଠିକ ଆନ୍ସର କ'ଣ ହେବ? ଆପଣଙ୍କର ତ ମାଇଟୋକଣ୍ଡ୍ରିଆ ଥାଏ, ଦେନ୍ ଆପଣଙ୍କର ଗଲଗି ପିଣ୍ଡ ଥାଏ ଏବଂ ସେଣ୍ଟ୍ରୋସୋମ୍ ଆପଣଙ୍କର ମଧ୍ୟ ଥାଏ, ବଟ୍ ପ୍ଲାଷ୍ଟିଡ୍ ନଥାଏ। ପ୍ଲାଷ୍ଟିଡ୍ କେଉଁଠି ଥାଏ ନା ଉଦ୍ଭିଦ କୋଷରେ ହିଁ ଥାଏ ପ୍ଲାଷ୍ଟିଡ୍। ଦେନ୍ ମୁଭ୍ କରିବା question number 142. Which of the following tools will be appropriate for assessing social personal quality of children engaged in learning EVS through group work? ତେବେ ସଠିକ ଆନ୍ସର କ'ଣ ହେବ? Question number 142. ଆପଣମାନେ ଅପସନ୍ ଅଛି assignment, rating scale, written test, oral test. ତେବେ ସଠିକ ଆନ୍ସର କ'ଣ ହେବ? ତ କ୍ୱେଶ୍ଚିନ୍ କି ପ୍ରଥମେ ବୁଝନ୍ତୁ। ଯେତେବେଳେ ଆପଣମାନେ ପେଡାଗୋଜି କ୍ୱେଶ୍ଚିନ୍ କରିବେ, ବିଲକୁଲ ତରବର ନ ହୋଇକି ଆପଣମାନେ କ୍ୱେଶ୍ଚିନ୍ କି ପ୍ରଥମେ ବୁଝିବେ, ଦେନ୍ ତାର ରାଇଟ୍ ଆନ୍ସର ନିଶ୍ଚିନ୍ତ ମୁଁ କହିବି କି ଆପଣ କ୍ଲିକ୍ କରିକି ଆସିବେ। ତେବେ କ୍ୱେଶ୍ଚିନ୍ ନମ୍ବର 142ର ଏଠି ପଚାରିଛି କ'ଣ ନା କି ଇଭିଏସ୍ ଶିଖିବାରେ ପିଲାମାନଙ୍କର ସାମାଜିକ ବ୍ୟକ୍ତିଗତ ଗୁଣ ଗୁଡ଼ିକର। ତ ଏଠି appropriate for assessing social personal quality ପଚାରିଛି of children engaged in learning EVS through group work. ତ ମୂଲ୍ୟାଙ୍କନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଉପକରଣ ଗୁଡ଼ିକ ଉପଯୁକ୍ତ ହେବ? ତ ଆସାଇନମେଣ୍ଟ ଠିକ୍ ହେବ ନା rating scale, written test, oral test? ତ ଯଦି ଆପଣ କ୍ୱେଶ୍ଚିନ୍ ବୁଝିଯିବେ, ଦେନ୍ ଏର ରାଇଟ୍ ଆନ୍ସର ଦେଇପାରିବେ। ଯଦି ଦେଖିବା, ଏର କରେକ୍ଟ ଆନ୍ସର ହେବ ଆପଣଙ୍କର ରେଟିଂ ସ୍କେଲ୍, ନା କି ଗୋଟେ ସୋସିଆଲ ପର୍ସନାଲ କ୍ୱାଲିଟିକୁ ଆମେ ଇଭାଲୁଏଟ୍ କରିପାରିବା ଆସାଇନମେଣ୍ଟ ଦ୍ୱାରା, ରିଟିନ୍ ଟେଷ୍ଟ ଦ୍ୱାରା ନା ଓରାଲ ଟେଷ୍ଟ ଦ୍ୱାରା? ୟାର ରାଇଟ୍ ଆନ୍ସର ହେବ ଆପଣଙ୍କର option B, rating scale. Then ଦେଖିବା, which one of the following is a non projected aid? Non projected, ଅଣପ୍ରକ୍ଷେପିତ। ତେବେ ସଠିକ ଆନ୍ସର କ'ଣ ହେବ? ଫିଲ୍ମ ଷ୍ଟ୍ରିପ୍, ଇଏ ତ ଗୋଟେ ପ୍ରୋଜେକ୍ଟେଡ। ଦେନ୍ ରହିଲା କି ଆପଣଙ୍କର ଏପିଡୋସ୍କୋପି ଆଣ୍ଡ ସ୍ଲାଇଡ୍। ତେବେ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ଚାର୍ଟ, ଯାହାକୁ ଆମେ ନନ୍ ପ୍ରୋଜେକ୍ଟେଡ ଏଡ୍ସ ବୋଲି କହିଥାନ୍ତି। ଦେନ୍ ଦେଖିବା, to impart knowledge in the EVS, which of the following is the most appropriate strategy? Activity based exercise, problem solving, inquiry based learning. Then option D ରେ ଅଛି କି ଅଲ୍ ଅଫ୍ these. ତେବେ ସଠିକ ଆନ୍ସର କ'ଣ ହେବ? ତ ଏଠି ଆପଣଙ୍କର ଅଛି କ'ଣ ନା to impart knowledge in the EVS. ତ ଇଭିଏସ୍ ପାଇଁ ଏଠି ପଚାରିଛି, which of the following is the most appropriate strategy? ଏ ସମସ୍ତ ଗୁଡ଼ିକ, ପ୍ରୋବ୍ଲେମ ସଲଭିଂ ମଧ୍ୟ, ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ ଏବଂ ଆକ୍ଟିଭିଟି ବେସ୍ଡ ଏକ୍ସରସାଇଜ। ତେଣୁ ରାଇଟ୍ ଆନ୍ସର ହେବ ଆପଣଙ୍କର option D, all of these. Answer କିରେ ମଧ୍ୟ ଆପଣଙ୍କର ଅପସନ୍ ଡି ଥିଲା। ଦେନ୍ ଦେଖିବା question number 145. Which mountain peak is known as K2? K2 କହିଲେ କ'ଣ? କାଞ୍ଚନଜଙ୍ଗା, ଗଡୱିନ୍ ଅଷ୍ଟିନ୍, ନଙ୍ଗା ପର୍ବତ ଆଣ୍ଡ କାରାକୋରମ।
ବହୁତ ଇଜି କ୍ୱେଶ୍ଚିନ୍ ଥିଲା କ୍ୱେଶ୍ଚିନ୍ ନମ୍ବର 145। ୟା ରାଇଟ୍ ଆନ୍ସର ହେବ ଆପଣଙ୍କର K2 କହିଲେ ଆପଣମାନେ ଜାଣନ୍ତି ଗଡୱିନ୍ ଅଷ୍ଟିନ୍। ମୁଭ୍ କରିବା question number 146। The tidal forest of Ganges delta region is known as dash: Sundarban, evergreen forest, monsoon forest and mountain forest. ତେବେ ସଠିକ୍ ଆନ୍ସର କ'ଣ ହେବ? Ganges delta region is known as Sundarban. Option A ହେବ କରେକ୍ଟ ଆନ୍ସର। ମୁଭ୍ କରିବା question number 147। Which among the following does not control climate? ଯୋଉଟାକି ଜଳବାୟୁର ଏକ ନିୟାମକ ନୁହେଁ। ଆପଣଙ୍କର ଯଦି ଦେଖିବେ ତାହେଲେ ଅକ୍ଷାଂଶ ଆସିବ, ଆଲ୍ଟିଚ୍ୟୁଡ୍ ଅର୍ଥାତ୍ ଉଚ୍ଚତା ଆସିବ, ଓସେନ୍ କରେଣ୍ଟ ମଧ୍ୟ ଆସିବ ଏବଂ ଯାହାକି ଆପଣଙ୍କର ଜୁଆର, ଟାଇଡ୍। ଇଏ ହେବ ସଠିକ୍ ଆନ୍ସର ଅପସନ୍ ଡି। ଦେନ୍ ଦେଖିବା question number 147, 148। Dash state is the leading producer of tea in India? Kerala, Tamil Nadu, Assam, Bihar. ବହୁତ ଇଜି କ୍ୱେଶ୍ଚିନ୍। ସ୍ପେଶାଲ ଓଟିଇଟିରେ ଏସବୁ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର ଇଭିଏସ୍। ତେଣୁ କ୍ୱେଶ୍ଚିନ୍ ନମ୍ବର 148 ଯଦି ଦେଖିବା, ୟାର ସଠିକ୍ ଆନ୍ସର ହେବ ଆପଣଙ୍କର ଆସାମ। ଅପସନ୍ ସି ହେବ କରେକ୍ଟ ଆନ୍ସର। ମୁଭ୍ କରିବା next question 149। Which one is a geographical teaching aid? ଭୂଗୋଳ ଶିକ୍ଷଣ ସାମଗ୍ରୀ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଭୂଗୋଳ ଶିକ୍ଷଣ ସାମଗ୍ରୀ ଅଟେ? ତ ଅପସନ୍ ଅଛି କି model, globe, chart, option D ଅଛି ଅଲ୍ ଅଫ୍ these. ତେବେ ସଠିକ୍ ଆନ୍ସର କ'ଣ ହେବ? ଅଲ୍ ଅଫ୍ these ହେବ। ଦେନ୍ ଦେଖିବା question number 150। The teaching method in which classroom teaching is completely controlled by the teacher is called. ଆପଣମାନେ ସମସ୍ତେ ଜାଣନ୍ତି ଏବଂ ସିଡିପିରେ ଆପଣମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଏସବୁକୁ ଆପଣମାନେ ପଢ଼ିଥିବେ କି ଯେଉଁ ଶିକ୍ଷଣରେ ବା ଯେଉଁ ଶ୍ରେଣୀ ଶିକ୍ଷାଦାନରେ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ତାକୁ ଡ୍ୟାସ୍ କୁହାଯାଏ। ତ ଯଦି ଶିକ୍ଷକଙ୍କ ଦ୍ୱାରା ଏଠି ପଚାରିଛି କି completely control by the teacher is called, ତେଣୁ ନିଶ୍ଚିନ୍ତ ଆମେ କହିପାରିବା କି ଟିଚର ଓରିଏଣ୍ଟେଡ୍, ଶିକ୍ଷକ କେନ୍ଦ୍ରିକ। ତେଣୁ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ଏ ହେବ। ତେବେ ଆଶା କରେ ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ ଏବଂ କ୍ଲାସ୍ ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣମାନେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ଫାଷ୍ଟ ଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ କ୍ଲାସ୍ରେ, ଯାହାକି ଆପଣଙ୍କର ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା, ଯାହାକି ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଆଉ 2 ଦିନ ଏକ୍ଜାମ୍ ରହିଲା। ତ ଅଲ୍ the best advance ଆପଣଙ୍କ ପାଇଁ। ନିଶ୍ଚିନ୍ତ ଏକ୍ଜାମରେ ସମସ୍ତେ ସଫଳ ହୁଅନ୍ତୁ। Thank you. Jay Jagannath.